ଗୋଡ଼ ଗୋଟେ ଏମିତି କରିଦେବେ, ଏ ଦି ପାପୁଲିକୁ ଗୋଇଠିକୁ ଲଗେଇଦେବେ। ଓକେ, ବସିବେ, ଜୀବନ ବଞ୍ଚାଇବା ପାଇଁ ବସିବାକୁ ପଡ଼ିବ। ଆପଣ ଜୀବନ ବଞ୍ଚେଇବେ ନା କଷ୍ଟ ସହିବେନି? ସିଧା ଠିଆ ହେବେ, ମାରିବ ବିଜୁଳି। ଆଉ ବିଜୁଳି ମାନେ ଇଏ 220 ଭୋଲ୍ଟ, ସିଏ ଏକା 2,30,000 ଭୋଲ୍ଟ ହେଲା। ଗଛକୁ ମାରିକି ଫଟେଇ ଦଉଛି ଆଉ ମଣିଷ ଦେହଟା। ତେଣୁ ଏଇଟା ହେଉଛି ବାଟ। ସେଠି କଣ୍ଟାକ୍ଟ ଦି ପାପୁଲି ରହିବ, ଏଇଟା ଲାଗିଯିବ, ଏମିତି ବସିବ। ୟା ଦ୍ୱାରା ବସିବା ଫଳରେ କ'ଣ ହେଲା? ମାଟି ସହିତ ଆପଣଙ୍କର କଣ୍ଟାକ୍ଟ କମିଗଲା, ଆପଣ ରାଉଣ୍ଡ ହେଇଗଲେ। ରାଉଣ୍ଡ ଜିନିଷକୁ ବିଜୁଳି ମାରିବ, ତୀଖା ଜିନିଷକୁ ମାରିବ। ତେଣୁ ଯିଏ ନମ୍ର ହେଇଯିବ, ମୁଣ୍ଡ ଗୋଲ ହେଇଯିବ, ଆଉ ସିଧା ଠିଆ ହେଲେ ମାରିବାକୁ ମାରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମେ ସ୍ଲୋଗାନ ଥିଲା ଜିରୋ କାଜୁଆଲିଟି, ଆମେ କାହାକୁ ମରିବାକୁ ଦେବାନି। ପରେ ପରବର୍ତ୍ତୀ ସମୟରେ ବିଦ୍ୱାନ ବ୍ୟକ୍ତି ସେ କହିଲେ ଜିରୋ କାଜୁଆଲିଟି ଠିକ୍ ଲାଗୁନି, ଆଉ ଟିକେ ଅଧିକା ଯିବା, ଏଭ୍ରି ଲାଇଫ୍ is ପ୍ରେସିୟସ୍। ଯୋଉ ଦିଗ୍ଦର୍ଶନ ଆଜି ଓଡ଼ିଶାକୁ ସାରା ଭାରତରେ କୋଭିଡ-19 ମ୍ୟାନେଜମେଣ୍ଟରେ ସମ୍ମାନ ଆଣିଛି। ମୁଁ ଏବେ ଯେଉଁ ପ୍ରୟାଗରାଜ ଯାଇଥିଲି, ସେଠି ଗୋଟେ ସର୍ବଭାରତୀୟ ସ୍ତରରେ ଯେତେବେଳେ ମୁଁ ଗୋଟେ ପ୍ୟାନେଲ ଡିସ୍କସନରେ ଥିଲି, ମୋତେ କହିବାକୁ କୁହାଗଲା ଯେ କୋଭିଡ-19 ମ୍ୟାନେଜମେଣ୍ଟର କିଛି କଥା କୁହନ୍ତୁ। ମୁଁ ଚାରି ପାଞ୍ଚଟି ତାଙ୍କୁ ଶବ୍ଦ କହିଥିଲି, ବାକ୍ୟ, ଯେ ଓଡ଼ିଶା କ'ଣ କରିଛି। ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିଆଲି ଡେଭଲପ୍ ରାଜ୍ୟ ନୁହେଁ, କିନ୍ତୁ ଭାରତର ବହୁତ ଇଣ୍ଡଷ୍ଟ୍ରିଆଲି ଡେଭଲପ୍ ରାଜ୍ୟକୁ ଆମେ ଅକ୍ସିଜେନ ପାଠଉ। ଯେତେବେଳେ ସାରା ଭାରତରେ ଅନ୍ୟ ରାଜ୍ୟମାନେ ତାଙ୍କର ପେସେଣ୍ଟମାନଙ୍କୁ ଅକ୍ସିଜେନ ଦେଇପାରୁନଥିଲେ, ସେଇଠି ଓଡ଼ିଶା ରାଜ୍ୟ ଆମ ରାଜ୍ୟ ଭିତରେ ଦେଇ ଯେଉଁ ମାଇଗ୍ରାଣ୍ଟ ଲେବରର୍ସ ମାନେ ଗଲେ, ସେ ଆନ୍ଧ୍ରରୁ ଆସିକିରି ୱେଷ୍ଟବେଙ୍ଗଲ ଗଲେ, ତାମିଲନାଡ଼ୁ ବାହାରିକି ମଧ୍ୟ ସେମାନେ ଛତିଶଗଡ଼ ଗଲେ। ଆମ ମୁଖ୍ୟମନ୍ତ୍ରୀ କହିଲେ, ମୋ ରାଜ୍ୟରେ ରାସ୍ତାରେ କେହି ଚାଲିକି ଯିବେନି। ପୋଲିସ ଅର୍ଗାନାଇଜେସନକୁ ମୋର ଦାନ୍ 230ଟା ବସ୍ ଆମେ ଯୋଗାଇ ଦେଇଥିଲୁ, ଯେଉଁଟାକି ତାଙ୍କୁ ଦିଆହେଇଗଲା ଯେ ଯିଏ ଯେଉଁଠି ଆସୁଛି ପୋଲିସ ଷ୍ଟେସନ ନେଇକି ଖାଇବାକୁ ଦେବ, ତାପରେ ତାଙ୍କୁ ନେଇକି ତା ବର୍ଡ଼ରରେ ଛାଡ଼ି ଦେଇକି ଆସିବ, ତାପରେ ସେ ଚିନ୍ତାଧାରା କେତେ ବିରାଟ ମୂଲ୍ୟବାନ। ମୁଁ ଆମର ସରକାରୀ ପଇସା କହୁନି, ମଣିଷ ହିସାବରେ, ପୋଲିସ ଷ୍ଟେସନରେ ପୋଲିସ ଅଫିସର ଜଣେ ଖାଇବାକୁ ଦେଲା, ଗାଡ଼ିରେ ବସେଇଲା।
ନମସ୍କାର। ଆଜି ନବରଙ୍ଗପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଏଠାରେ ବସିଥିଲା। ଏଥିରେ 2022 ମସିହା ମୌସୁମୀ ବର୍ଷାଜନିତ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ବ୍ୟବସ୍ଥା, ପ୍ରସ୍ତୁତି ବ୍ୟବସ୍ଥାକୁ ସମୀକ୍ଷା କରାଯାଇଥିଲା। ଏଥିରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି, ମାନ୍ୟବର ନବରଙ୍ଗପୁର ବିଧାୟକ, ମାନ୍ୟବର ଉମରକୋଟ ବିଧାୟକ ଏବଂ ମାନ୍ୟବର ଡାବୁଗାଁ ବିଧାୟକ ଯୋଗଦାନ କରିଥିଲେ। ଏଠାରେ ଜିଲ୍ଲା ପରିଷଦର ମାନ୍ୟବର ସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ 10ଟି ଯାକ ବ୍ଲକର ମାନ୍ୟବର ଚେୟାରମ୍ୟାନ୍ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଜନପ୍ରତିନିଧି ବହୁତ ପ୍ରାଞ୍ଜଳ ଭାବରେ ସେମାନଙ୍କ ଅଞ୍ଚଳର ସୁବିଧା ଅସୁବିଧା ଏବଂ ଆବଶ୍ୟକତାକୁ ପ୍ରତିପାଦନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ଦିଗକୁ, ପ୍ରସ୍ତୁତିର ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ତଙ୍କର ସହଯୋଗ ଏବଂ ସହାନୁଭୂତି ସହିତ ଆମର ଯାହା ଯାହା ପ୍ରସ୍ତୁତି ଅଛି ସବୁ ଆମେ କରିସାରିଛୁ ଏବଂ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତ ରହିଛି ଯେ ଯେଉଁ ଯେଉଁ ଜାଗାରେ ଆମର ନଦୀ ବଢ଼ି ଆସିବାର ଆଶଙ୍କା ଅଛି, ସେଠାରେ ଲୋକମାନଙ୍କର ଇଭାକୁଏସନ୍, ଲୋକମାନଙ୍କର ଖାଦ୍ୟ, ରିଲିଫ୍, ଅନ୍ୟାନ୍ୟ ସବୁ ବିଷୟରେ ଆମେ ପ୍ରସ୍ତୁତ ରହିଛୁ। ପାୱାର ସପ୍ଲାଏ ଏବଂ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଆବଶ୍ୟକତା ଅଛି, ଡ୍ରିଙ୍କିଂ ୱାଟର ହେଉ ବା ଲୋକମାନଙ୍କର ଯାତାୟାତ ପାଇଁ ଯାହା ଆବଶ୍ୟକତା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ମାନ୍ୟବର ବିଧାୟକମାନେ ଅତ୍ୟନ୍ତ ଉଦାରତାର ସହିତ ସେମାନଙ୍କ ହାତ ପାଣ୍ଠିରୁ, ଡେଭଲପମେଣ୍ଟ ପାଣ୍ଠିରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆ ବିଷୟରେ ଆମେ ସବୁ ପୁରାପୁରି ଭାବରେ ଏକ ଖସଡ଼ା ପ୍ରସ୍ତୁତ କରି ଆ ଉପରେ ଯେତେ ଶୀଘ୍ର କରାଯାଏ କାର୍ଯ୍ୟକ୍ରମ ଗ୍ରହଣ କରିବୁ।